ସ୍ଥାନକୁ ଯିବା, ବିଭିନ୍ନ ଜାଗାରେ ମାଙ୍କର କେମିତି ପୂଜା ଆରାଧନା ଚାଲିଛି ସେ ଦୃଶ୍ୟଟିକୁ ଦେଖିବା। ଯଦି ଆପଣ ଭୁବନେଶ୍ୱର ଦୃଶ୍ୟ ଦେଖିବେ, ଆଜି ମହାଷ୍ଟମୀ, ମାଙ୍କର ଟିକେ ଆପଣ ଦର୍ଶନ କରିନିଅନ୍ତୁ। କଟକର ସହରର ଯଦି ଦେଖିବା, କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ପୂଜା ଚାଲିଛି। କଟକରେ ମୋଟ 170ଟି ପୂଜା ମଣ୍ଡପ ଅଛି, ଯେଉଁଠି ମାଙ୍କର ପୂଜା ଆରାଧନା ଚାଲିଛି। 34ଟି ଏଭଳି ମେଢ଼ ଅଛି ଯେଉଁଠି ଚାନ୍ଦି ମେଢ଼ ବ୍ୟବହାର କରାଯାଇଛି। ପାଞ୍ଚଟି ଜାଗାରେ ମାଙ୍କର ସୁନା ମୁକୁଟ ଆମେ ଦେଖିବାକୁ ପାଉଛୁ। ସୁନା ମୁକୁଟ ଧାରଣ କରିକି ମା ପୂଜା ପାଉଛନ୍ତି ଆଜି ମହାଷ୍ଟମୀରେ। ଏବଂ ବିଭିନ୍ନ ଜାଗାରୁ ଆମେ ଆପଣଙ୍କୁ ଦୃଶ୍ୟ ଏଠି ଦେଖାଇବାକୁ ଚାହିଁବୁ। କେବଳ କଟକ, ଭୁବନେଶ୍ୱର ନୁହେଁ, ବିଭିନ୍ନ ଜାଗାରେ ଆଜି ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। ବିଭିନ୍ନ ମଣ୍ଡପ ଯଦି ଆପଣ ଯିବେ, ଯଦି ଆପଣ ବିଭିନ୍ନ ପୀଠକୁ ଯିବେ, ସେଠି ମାଙ୍କର ମହାନବମୀ ପୂଜା ଆମେ ଦେଖିବାକୁ ପାଉଛୁ। ଆପଣ ଏଠି ବ୍ରହ୍ମପୁର ଚିତ୍ର ବି ଦେଖିବାକୁ ପାଉଛନ୍ତି ଏବଂ ଏଠି ଯାଜପୁର ଚିତ୍ର ବି ଦେଖିବାକୁ ପାଉଛନ୍ତି, ଯେଉଁଠି ବିରଜା କ୍ଷେତ୍ରରେ ବି ମାଙ୍କର ପୂଜା ଆରାଧନା ଚାଲିଛି ଆଜି ମହାନବମୀ ଉପଲକ୍ଷେ। ଦୁର୍ଗତି ନାଶିନୀଙ୍କର ଆରାଧନାରେ ପ୍ରକମ୍ପିତ ହେଉଛି ଗଗନ ପବନ, ଯାହାର ଦୃଶ୍ୟ ବି ଆପଣ ଦେଖିବାକୁ ପାଉଛନ୍ତି। ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ଉଛୁଳି ପଡ଼ୁଛି ପରିବେଶ। ସାରା ରାଜ୍ୟରେ ଏବେ ଶାରଦୀୟ ପାର୍ବଣର ଧୁମ୍ ଆମେ ଦେଖିବାକୁ ପାଉଛୁ। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା ଚାଲିଛି। ଶକ୍ତିପୀଠରେ ଜଗତ ଜନନୀଙ୍କର ମହାନବମୀ ପୂଜା ଚାଲିଛି। ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ଆମେ ଦେଖିବାକୁ ପାଉଛୁ। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ ଏବଂ ଶକ୍ତିପୀଠ। ବିଶେଷ କରି ମହିଳାମାନେ ଆଜି ଅଷ୍ଟମୀ ବ୍ରତ ରଖି ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଏବଂ ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କର ଆବାହନକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ ଆମେ ଦେଖିବାକୁ ପାଉଛେ, ସବୁଠି ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛେ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଧାଡ଼ି ଲାଗିଛି। ମାଙ୍କୁ ଦର୍ଶନ କରି ନୈବେଦ୍ୟ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ମାଙ୍କର ପୂଜାର୍ଚ୍ଚନା ପାଇଁ ବେଶ ଚଳଚଞ୍ଚଳ ବାରିପଦା ସହର। ବାରିପଦା ଶହୀଦ ପଡ଼ିଆସ୍ଥିତ ଦୁର୍ଗାପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ରାଜତନ୍ତ୍ର ଅମଳରୁ ହୋଇ ଆସୁଥିବା ଏହି ପୂଜା 90 ବର୍ଷରେ ପଦାର୍ପଣ କରିଛି। 1934 ମସିହାରେ ଶହୀଦ ପଡ଼ିଆ ଦୁର୍ଗାପୂଜା ଏବଂ କଲଚରାଲ ଆସୋସିଏସନ ଆନୁକୂଲ୍ୟରେ ବାରିପଦା ସହରର ପ୍ରଥମ ମେଢ଼ ଭାବରେ ଆରମ୍ଭ ହୋଇଥିଲା ଏହି ପୂଜା। ରାଜତନ୍ତ୍ର ସମୟରେ ରାଜବାଟୀରେ ପୂଜା ହେଉଥିବା ବେଳେ ସର୍ବସାଧାରଣରେ ପୂଜା କରିବାରୁ ବଞ୍ଚିତ ହେଉଥିଲେ କିଛି ଲୋକ। ଏହାକୁ ନେଇ ରାଜାଙ୍କ ନିକଟରେ ଗୁହାରି ହେବାରୁ ତତ୍କାଳୀନ ମୟୂରଭଞ୍ଜ ମହାରାଜା ଏହି ସାର୍ବଜନୀନ ପୂଜାକୁ ଅନୁମତି ଦେବା ସହିତ ପୂଜା ପାଇଁ ଜମି ମଧ୍ୟ ପ୍ରଦାନ କରିଥିଲେ। ମାଙ୍କର ମୂର୍ତ୍ତି ପାଇଁ କୋଲକାତା କୁମାରଟୁଲିରୁ ମାଟି ଅଣାଯାଇଥାଏ। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ଟିକେ ଚାଲନ୍ତୁ ତାଙ୍କ ପାଖକୁ ଯିବା। ସତ୍ୟଜିତ ସୋମ, ଏବେ କ'ଣ କେମିତି ପରିବେଶ ଅଛି ଜାଣିବା। ବାରିପଦାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ସତ୍ୟଜିତ। ଏବେ କେମିତି କ'ଣ ପରିବେଶ ରହିଛି? ଆଜି ମହାଷ୍ଟମୀର ପୂଜା ଆମେ ଦେଖିବାକୁ ପାଉଛେ। ଆପଣଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆମେ ଦେଖିବାକୁ ପାଉଛେ ଆପଣଙ୍କ ପାଖରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ବି ପୂଜା ପାଇଁ ମାଙ୍କ ପାଖକୁ ଆସିଥିବେ। ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ।
ନିଶ୍ଚିତ ରାଧେଶ୍ୟାମ, ଆଜି ହେଉଛି ମହାଅଷ୍ଟମୀ ପୂଜା ଏବଂ ଆଜି ମହାଅଷ୍ଟମୀ ପୂଜାରେ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆମେ ଯେଉଁ ପୂଜା ମଣ୍ଡପରେ ଛିଡ଼ା ହେଇଛୁ, ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ପୁରାତନ ପୂଜା ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ। 1934 ମସିହାରେ ଏହି ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା ଏବଂ ଯେତେବେଳେ କି ରାଜତନ୍ତ୍ର ଥିଲା, ସେହି ସମୟରେ ଏହି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଦୁର୍ଗା। କାହିଁକିନା ଯେତେବେଳେ ପ୍ରଜାମାନେ ରାଜାବାଟିରେ ପୂଜାକୁ ଯାଇପାରୁନଥିଲେ, ସେତେବେଳେ ରାଜାଙ୍କ ଅନୁମତି କ୍ରମେ ଏଇଠାରେ ପୂଜା ଆରମ୍ଭ ହୋଇଥିଲା ଏବଂ ଏହି ପୂଜାକୁ ଦୀର୍ଘ 90 ବର୍ଷ ଧରି କରି ଆସୁଛନ୍ତି ଆୟୋଜକମାନେ। ତେବେ କ'ଣ ରହିଛି ଏ ପୂଜାର ପରମ୍ପରା, କ'ଣ ରହିଛି ରୀତିକାନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଇ ଯୋଉ ପୂଜା ଆମେ କହୁଛୁ 90 ବର୍ଷର ପୂଜା, ରାଜତନ୍ତ୍ର ସମୟରୁ କରି ଆସୁଛନ୍ତି, କ'ଣ ରହିବ ପୂଜା ରହିବ?
ଏହା ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠୁ ପୁରାତନ ପୂଜା ଏବଂ ଏଇଟା ଏଇ ମୂର୍ତ୍ତି ଆମର ସବୁ କୁମାରଟୁଲିରୁ ଆଗରେ ଆସୁଥିଲା। ଏବେ ଆଉ ସବୁବେଳେ ସେଟା ସମ୍ଭବ ହୋଇପାରୁନି। ତଥାପି ଆମେ ସବୁ ମେଣ୍ଟେନ୍ କରିକି ସବୁ କରି ରଖିଛୁ। ଏବଂ ଆମର ଯେଉଁ ସଂସ୍କାର, ଡିସିପ୍ଲିନ୍, ସବୁଠୁ ଏଇ ପୂଜାର ସବୁଠୁ ବଡ଼ ଜିନିଷ ହେଉଛି ମହିଳାମାନେ, ପୁରୁଷମାନେ ସମସ୍ତଙ୍କୁ ବହୁତ ସମ୍ମାନ ଦେଇକି ଡିସିପ୍ଲିନ୍ ସବୁ ଇଏ ମେଣ୍ଟେନ୍ କରାହେଉଛି। ଆଉ ଏଥିରେ ସମସ୍ତଙ୍କୁ ସମାନ ଭାବେ ଭୋଗଠୁ ଆରମ୍ଭ କରି ସବୁ ସଂସ୍କାର ଯେଉଁଟା କରିବା କଥା, ଧୁନୁଚି ନାଚଠୁ ଆରମ୍ଭ କରି ସବୁ ରକମ ମେଣ୍ଟେନ୍ କରାହେଉଛି।
1934 ମସିହାରୁ ଯୋଉ ପୂଜା ଆରମ୍ଭ ହୋଇଥିଲା, କ'ଣ କହିବେ, କିଭଳି ଚାଲିଥିଲା ସେ ପୂଜା ସେତେବେଳେ?
ଆମର ରାଜତନ୍ତ୍ର ସମୟରୁ ଆମର ଏଇ ଯେ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ସର୍ବପ୍ରଥମେ 1934 ମସିହାରେ ଏଠି ପୂଜା ଆରମ୍ଭ କରିଥିଲେ। ସେହି ପରଠୁ ବାରିପଦା ସହରର ବିଭିନ୍ନ କୋଣ ଅନୁକୋଣରୁ ବେଙ୍ଗଲୀ ସମ୍ପ୍ରଦାୟର ସମସ୍ତେ ଆସନ୍ତି, ପୂଜା କରନ୍ତି ଏବଂ ବର୍ତ୍ତମାନ ସବୁ ପ୍ରଜାତିର ବା ସବୁ ଜାତିର ବା ସବୁ ଧର୍ମର ଲୋକ ଏଠି ମେମ୍ବର ଅଛନ୍ତି ଏବଂ ବାରିପଦା ସହରର ଏଇଟା ସର୍ବପୁରାତନ ପୂଜା ଏବଂ ବହୁତ ଆନୁଷ୍ଠାନିକ ଭାବେ ଏବଂ ବହୁତ ସ୍ୱୀକୃତି ଭାବରେ ଏ ପୂଜାଟା ଅନୁଷ୍ଠିତ ହୋଇଥାଏ।
ଏଇ ପୂଜାର ଯେମିତି ବହୁତ କିଛି ବିଶେଷତ୍ୱ ରହିଛି, ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସିନ୍ଦୁର ଖେଳ କୁହାଯାଉଛି, ସେହାକୁ ମଧ୍ୟ କରାଯାଇଥାଏ, କୁମାରୀ ପୂଜା ମଧ୍ୟ କରାଯାଇଥାଏ। କ'ଣ ସବୁ ବ୍ୟବସ୍ଥା ରହିଥାଏ ଏଇ ପୂଜାରେ?
ଦେଖନ୍ତୁ, ଯେପରି ଆପଣ ଆଗରୁ କହିଲେ ଯେ ଏଇଟା ହେଲା ପୁରାତନ, ସବୁଠୁ ସର୍ବପୁରାତନ ଦୁର୍ଗା ପୂଜା। ଏଇଟା ବଙ୍ଗାଳୀପଡ଼ା ଯେମିତି କୁହାଯାଏ, ଆପଣ ବଙ୍ଗୀୟମାନଙ୍କର ନୀତି ରୀତିରେ ସବୁ ପୂଜା କରାଯାଉଛି। ଏଠି ହେଲା ସିନ୍ଦୁର ଖେଳ ଆମର ଗୋଟେ ମହତ୍ଵ ଅଛି। ଯେପରି ମା ଦେବୀ ଦୁର୍ଗା ବର୍ତ୍ତମାନ ଘରକୁ ଆସିଛନ୍ତି, ଦଶମୀ ଦିନ ମା ଦେବୀ ଦୁର୍ଗା ତାଙ୍କ ଘରକୁ ଫେରିଯିବେ। ଯେପରି ବିବାହିତା ସ୍ତ୍ରୀମାନେ ଆପଣଙ୍କର ସିନ୍ଦୁର ଅଳତାରେ ସଜ ହେଇକି ମିଠା ଫିଠା ଖାଇକି ଆପଣଙ୍କ ଯାଆନ୍ତି, ସେଇ ଟାଇପ୍ର ଆମର ଏଠି ସଧବା ସ୍ତ୍ରୀ ଲୋକ ଆସନ୍ତି, ମାଆକୁ ବରଣ କରାହୁଏ, ବରଣ ଡଲା ସଜା ହୁଏ। ସେହିପରି ରୀତିନୀତିରେ କରିକି ସିନ୍ଦୁର ଖେଳା ଏଟାରେ ଆମର ଗୋଟେ ସ୍ପେଶାଲିଟି ଅଛି। ଏଠି ବିଭିନ୍ନ ସମ୍ପ୍ରଦାୟର ମହିଳା ଆସିକି ସିନ୍ଦୁର ଖେଳା କରନ୍ତି। ତେଣୁ ସ୍ପେଶାଲ ଏଇଟା ହିଁ ଅଛି ଯେ ଦଶମୀ ଦିନ ଆମର ସିନ୍ଦୁର ଖେଳା କରାଯାଏ।
ଦାଣ୍ଡିଆ ଖେଳ ବି ହେଇଥାଏ, ଧୁନୁଚି ନାଚ ବି ହେଇଥାଏ, କେମିତି ହବ ସେ କଣ କେତେବେଳେ ହୋଇଥାଏ?
ଆଜ୍ଞା, ଦାଣ୍ଡିଆ ଖେଳ ଏଥରକା ଆମର ପ୍ରଥମ କରି ଆରମ୍ଭ କରାହେଇଛି, 12 ତାରିଖ ହବ। ଆପଣଙ୍କ ଫ୍ରି, କୌଣସି ଫିସ୍ ନାହିଁ, ଯିଏ ଆସି ଯୋଗ ଦେଇପାରିବ। ଏବଂ ଧୁନୁଚି ନାଚ ତ ଆମର ବହୁତ ପୁରୁଣା ପରମ୍ପରା ଥିଲା, ବର୍ତ୍ତମାନ ବି ସେଟା ଚାଲୁଛି। ଆଜି ବି ଆପଣଙ୍କର ସନ୍ଧ୍ୟାବେଳେ ଅଷ୍ଟମୀ ନବମୀ ଧୁନୁଚି ନାଚ ହବ, ଆଜ ୟୁଜୁଆଲ ଯେମିତି ହଉଥିଲା। ଏବଂ ତାପରେ ଆମର କଲଚରାଲ ପ୍ରୋଗ୍ରାମର ମଧ୍ୟ ବ୍ୟବସ୍ଥା ରହିଛି।
ରାଧେଶ୍ୟାମ, ଯେଭଳି ଭାବେ ଶୁଣୁଥିଲେ, ଏକ ଧୁନୁଚି ନାଚ ଯେଟାକି ବଙ୍ଗୀୟ ରୀତିନୀତିରେ ସେଟା କରାଯାଇଥାଏ, ସେ ଧୁନୁଚି ନାଚ ଏଠାରେ ମଧ୍ୟ ଅନୁଷ୍ଠିତ ହୁଏ। ମାତ୍ର ଅଷ୍ଟମୀ ସନ୍ଧ୍ୟା ଏବଂ ନବମୀ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଆଉ ସବୁ ଯେଉଁ କାର୍ଯ୍ୟ ରହିଛି, ଅନ୍ନଭୋଗ କଥା କହିବା ଆମେ, ଏଠି ଅନ୍ନଭୋଗର ବି ମଧ୍ୟ ବ୍ୟବସ୍ଥା ରହିଛି, କ'ଣ ସବୁ କହିବେ?
ବିଭିନ୍ନ ଅନ୍ନଭୋଗ ପ୍ରତ୍ୟେକ ମେମ୍ବରଙ୍କୁ ଟୋକନ ଦିଆଯାଇଥାଏ। ଡିସିପ୍ଲିନ ମାଧ୍ୟମରେ ପ୍ରତ୍ୟେକ ମେମ୍ବରଙ୍କୁ ଟୋକନ ଦିଆଯାଇଥାଏ ଉଭୟ ଅଷ୍ଟମୀ ଏବଂ ନବମୀର। ଏବଂ ସେଇ ଟୋକନ ମାଧ୍ୟମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମେମ୍ବରଙ୍କୁ ତାଙ୍କର ଟୋକନ ମାଧ୍ୟମରେ ସେମାନେ ଭୋଗ ପ୍ରସାଦ ପାଇଥାନ୍ତି, ମାଙ୍କର ଭୋଗ ପ୍ରସାଦ ପାଇଥାନ୍ତି। ଆଉ କେତେଟା ବିଶେଷତ୍ୱ ଭାଇ କହୁଥିଲେ, ଯେରକମ ମୁଁ କହିବାକୁ ଚାହୁଁଛି, ଯେମିତିକା ଏଠିକି ପ୍ରଥମ ଥର ପାଇଁ ଢାକି ବାଜା ଏଇ ମୟୂରଭଞ୍ଜ ମାଟିରେ ଏଇ ପୂଜାରୁ ଆରମ୍ଭ ହୋଇଥିଲା।
ସତ୍ୟଜିତ।
ତା ଫଳରେ ପରେ ପରେ
ସତ୍ୟଜିତ, ମୁଁ ପ୍ରବୀଣ କହୁଛି। ଆମେ ଏଠି ଏବେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ପାଉଛେ। ମୁଁ ଅନୁମାନ କରିପାରୁଛି, ଯଦି ଦିନବେଳା ଏତେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଉଛି, ତାହେଲେ ସନ୍ଧ୍ୟା ହେଲେ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଥିବ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆମେ କହିବା ଆଜି ଯେତେବେଳେ ଅଷ୍ଟମୀ ପୂଜା ଚାଲିଛି, ସେଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ସମସ୍ତେ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଭିଡ଼ ଦେଖିପାରୁଛନ୍ତି। ଏବଂ ସନ୍ଧ୍ୟାବେଳେ ଆମେ କହିବା ଏଠାରେ ଭିଡ଼, ପାଦ ରଖିବା ପାଇଁ ମଧ୍ୟ ଜାଗା ମିଳିନଥାଏ, କାହିଁକିନା ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ପୂଜା। ଏହି ପୂଜାକୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି। ତେଣୁ ସନ୍ଧ୍ୟାବେଳେ ଆମେ କହିପାରିବା ହଜାର ହଜାର ସଂଖ୍ୟାରେ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମାଙ୍କର ଦର୍ଶନ କରିଥିବାରୁ ଆପଣଙ୍କୁ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ସିଧାସଳଖ ବାରିପଦାରୁ ଆମ ସହିତ ଯୋଡ଼ି ହେଇଥିଲେ।